ବୟସ ଅନୁସାରେ କେତେ ସମୟ ଶୋଇଲେ ଶରୀର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ବନ୍ଧ କରିବାର କ୍ଷମତା ମଧ୍ୟ ବଢ଼ିଥାଏ। ଏହା ସହ ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ନିଦ ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଟେ, କାରଣ ଶୋଇଲେ ଥକାପଣ ଦୂର ହୁଏ ଓ ସତେଜ ଅନୁଭବ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ବୟସ ଅନୁସାରେ କେତେ ସମୟ ଶୋଇବା ଆବଶ୍ୟକ ଓ କେତେ ସମୟ ଶୋଇବା ଦ୍ୱାରା ଶାରୀରିକ ସମ୍ବନ୍ଧ କରିବାର କ୍ଷମତା ବୃଦ୍ଧି ପାଇଥାଏ। ନିୟମିତ ଭାବେ ଠିକ୍ ସମୟରେ ଶୋଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ଶାରୀରିକ ଗତିବିଧି ଭଲ ଭାବରେ ପରିଚାଳନା ହୋଇଥାଏ। 6ରୁ 13 ବର୍ଷର ପିଲାମାନେ ଦିନକୁ 10 ଘଣ୍ଟା ଶୋଇଲେ ଛୁଆର ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। 14ରୁ 21 ବର୍ଷ ପିଲାମାନେ ଦିନରେ 9 ଘଣ୍ଟା ଶୋଇବା ଦରକାର, କାରଣ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଏହି କିଶୋର ବୟସରେ ଶାରୀରିକ ଶକ୍ତି ବୃଦ୍ଧି ମଧ୍ୟ ପାଇଥାଏ ଏବଂ ଏହା ସହ ଶରୀର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ବନ୍ଧ କରିବାର କ୍ଷମତା ମଧ୍ୟ ବଢ଼ିଥାଏ। 22ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପ୍ରତିଦିନ 8 ଘଣ୍ଟା ଶୋଇବା ଦରକାର, କାରଣ ଶାରୀରିକ କିମ୍ବା ମାନସିକ ପରିଶ୍ରମରୁ ମୁକ୍ତି ମିଳିବା ସହ ଶରୀରକୁ କିଛି ଉର୍ଜା ମିଳିଥାଏ। ସାଧାରଣତଃ ପୁଅମାନେ 18ରୁ 27 ବର୍ଷ ଓ ଝିଅମାନଙ୍କ କ୍ଷେତ୍ରରେ 25ରୁ 35 ବର୍ଷ ମଧ୍ୟରେ ନିୟମିତ ଭାବରେ ଠିକ୍ ସମୟରେ ଶୋଇବା ଦ୍ୱାରା ଶରୀର ରୋଗମୁକ୍ତ ହେବା ସହ ଶାରୀରିକ ସମ୍ବନ୍ଧ କରିବାର କ୍ଷମତା ମଧ୍ୟ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।